Hello, welcome back to my YouTube channel Just Watch. ଆଜି ମୁଁ ଅଛି ପୁରା ଘରେ ଏକା, because କୁନୁ ଆଜି ଗଲା, ବାପା ତାକୁ ଯାଇଛନ୍ତି ଛାଡ଼ିବା ପାଇଁ। ଆଣ୍ଡ ଆଜି ହେଉଛି ଫାର୍ଷ୍ଟ ଖୁଦୁରୁକୁଣୀ ଓଷା। ଆଜି ମୋତେ ଅରୁଆ ଖାଇବାର ଅଛି। ସେମିତିରେ ବି ତ ମୋ ଦେହ ଖରାପ, ଆପଣମାନେ ମୋ ଭଏସ୍ରୁ ମେ ବି ଜାଣିପାରୁଥିବେ, ଥଣ୍ଡା ହେଇଯାଇଛି ପ୍ରବଳ, ଜ୍ୱର ବି। ଆଣ୍ଡ ମୋର ଏଇଟା ପୁରା ଦରଜ ଅଛି। ବଟ୍ ହଁ, ଯେହେତୁ ଆଜି କୁନୁକୁ ଯିବାର ଥିଲା, ବାପା ବୋଉ ଯାଇଛନ୍ତି ଛାଡ଼ିବା ପାଇଁ। ଆଣ୍ଡ ମୁଁ ଘରେ ପୁରା ଏକା, ବହୁତ ସାରା କାମ ଅଛି, ମାନେ ବହୁତ ସାରା କାମ କରିସାରିଲିଣି ଅଲରେଡ଼ି, ଆହୁରି ବହୁତ ସାରା କାମ ଅଛି। ଡ୍ରେସ୍ ଗୁଡ଼ା ସବୁ ସଫା ହେଇଥିଲା, ତାକୁ ଭାଙ୍ଗିକି ରଖିବାର ଅଛି। ଆଉ କେତେଟା ଡ୍ରେସ୍ ଶୁଖା ହେଇଛି। ବର୍ଷା ତ ଏମିତି ମାନେ ଟିକେ ପରେ ଟିକେ ଆସୁଛି, ତାକୁ ଜଗିବାକୁ ପଡ଼ିବ, ଡ୍ରେସ୍ ଗୁଡ଼ା ତୋଳିକି ଆଣିବାକୁ ପଡ଼ିବ। ଆହୁରି ୱାସିଂ ମେସିନ୍ରେ ପଡ଼ିଛି, ତାକୁ ନେଇକି ଶୁଖିବାକୁ ପଡ଼ିବ। ଦେନ୍ ମୋର ରୋଷେଇ ବି ଅଛି। ଉଫ୍, ତାପରେ ରୋଷେଇବାସ କରିସାରିଲା ପରେ ଖାଇବି, ଖାଇସାରିଲା ପରେ ମୋତେ ଫୁଲ ଗୁନ୍ଥିବାର ଅଛି, ଚିତା ପକାଇବାର ଅଛି, ଧୋଇବାର ଅଛି ଘର, ବହୁତ କାମ ଅଛି। ତ ମୁଁ ଆଜି କିଛି ନେଇ ଅରୁଆ ଭାତ, ଡାଲମା, ଯେହେତୁ ଆଜି ପୂଜା ତ ଅରୁଆ ଖାଇବାକୁ ପଡ଼ିବ, ଅରୁଆ ଭାତ, ଡାଲମା, ତା ସହିତ କ'ଣ କରିବି ଟିକେ କନଫ୍ୟୁଜ୍ ଅଛି। 1:20 ହେଲାଣି। ମୁଁ 11ଟା ବେଳକୁ ଖାଇଥିଲି ପିଠା, ସୋ that's Y ମୋତେ ଭୋକ ଲାଗେନି। ମୁଁ ଭାବୁଛି କ'ଣ ଗୋଟେ କରିବି। ଆଣ୍ଡ ବହୁତ ଅଳ୍ପ ଅଳ୍ପ ରୋଷେଇ କରିଛି, ଯେହେତୁ ମୁଁ ଜଣଙ୍କ ପାଇଁ ରୋଷେଇ କରିଛି ମୋ ପାଇଁ। ଚାଲ ଦେଖିବା ମୁଁ କେମିତି କ'ଣ ରୋଷେଇ କରିଛି ଆଣ୍ଡ କେତିକି ରୋଷେଇ କରିଛି, ଆଗକୁ ମୁଁ କ'ଣ କରୁଛି ଦିନ ସାରା। ମୁଁ ଆକ୍ଚୁଆଲି ବୋର୍ ହେଉଥିଲି, ତ ମୁଁ ଭାବିଲି କେତେ ଫୋନ୍ ଦେଖିବି, ଏମିତି ବ୍ଲଗ୍ ବନେଇକି ବ୍ଲଗ୍ରେ ହିଁ ଗପିଦିଏ, କି ତ ନାହାନ୍ତି ଗପିବା ପାଇଁ, ସୋ ଏମିତି ଗପିଦିଏ। ଷ୍ଟେ ଟ୍ୟୁନ୍। ଏଇଠି ଡ୍ରେସ୍ ଗୁଡ଼ାଏ ପଡ଼ିଛି, ଯେଉଁଟାକି ଫୋଲ୍ଡ ହେଇକି ରଖା ହେବ। ଏଗୁଡ଼ା ସବୁ ସଫା ହେଇଥିଲା। ଗୋଟେ ଡ୍ରେସ୍ ଶୁଖୁଛି, ସେ ପଛପଟେ ବି ଶୁଖୁଛି। ଯେମିତିକି ମୁଁ କହିଲି, ଡ୍ରେସ୍ ଶୁଖୁଛି, ତାକୁ ତୋଳିକି ଆଣିବି। ତାପରେ ବହୁତ ସାରା କାମ ଏଠି, ଆହୁରି ୱାସିଂ ମେସିନ୍ ସଫା ଚାଲିଛି, ଏଗୁଡ଼ା ବି ଶୁଖେଇବି। ଭଗବାନ, ବହୁତ କାମ। ପିଲେଙ୍କ କାମ ଆହୁରି, ଖାଇବାକୁ ଦେ, ଟିକେ ପରେ ଟିକେ ମ୍ୟାଉ ମ୍ୟାଉ ହେଉଛନ୍ତି, ତାଙ୍କୁ ଖାଇବାକୁ ଦେ, ତାଙ୍କର କାମ ଆହୁରି। ଏଠି ଗ୍ୟାସ୍ରେ ମୋର ବସିଛି ଡାଲମା, ଭାତ ଅଲରେଡ଼ି ହେଇଯାଇଛି, ମୁଁ ଦେଖେଇ ଦେଉଛି। ଅରୁଆ ଭାତ ମୋର ରେଡ଼ି। ଏଇ ଯେତିକି ଭାତ ଅଛି ମୋର ବଞ୍ଚିବ ଜଣଙ୍କ ପାଇଁ ହେଇକି, ଦୁଇ ଜଣ ଖାଇବାକୁ। ଆଣ୍ଡ ଏଇଟା ହେଲା ଡାଲମା। ଡାଲମା ବି ମୋର ରେଡ଼ି ହେଇଗଲାଣି, ପୁରା ହେଇଗଲାଣି। ତାପରେ କ'ଣ ଗୋଟେ କରିବି ଭାବୁଛି, ଯେହେତୁ ଆଜି ପିଆଜ ରସୁଣ ଖିଆ ହେବନି, ତ ସେଇ ଅନୁସାରେ କ'ଣ ଗୋଟେ ବନେଇବାକୁ ପଡ଼ିବ ଯେମିତିକି ମୁଁ ଖାଇପାରିବି। ତା ଡାଲମାକୁ ଆଜି ମୁଁ ଓନ୍ଲି ଅଦା ଆଉ ପଞ୍ଚ ଫୁଟଣ ଦେଇକି ଛୁଙ୍କ ଦେବି। ତାପରେ କ'ଣ ବନେଇବି ଭାବୁଛି, ତା ସହିତ ଖାଇବା ପାଇଁ କିଛି ଗୋଟେ ଭଜା, କ'ଣ ତ ଗୋଟେ ବନେଇବି ଯେମିତିକି ମୁଁ ଖାଇପାରିବି। ମାନେ ମୋତେ ବିନା ପିଆଜ ରସୁଣ ବନେଇବା ଅଛି ଆଣ୍ଡ ଟେଷ୍ଟି ବି ବନେଇବା ଅଛି, ଯେମିତିକି ମୁଁ ଖାଇପାରିବି। ସୋ ଦେଖିବା କ'ଣ ବନେଇବା, ବନେଇ ରୁହନ୍ତୁ ମୋ ସହିତ। ତ ହ୍ୟାଲୋ ଆଗେନ୍। ତ ମୁଁ ଆକ୍ଚୁଆଲି କ'ଣ କଲି ନା, ଭାତ ଡାଲମା ତ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ କରିଦେଇଛି। ତାପରେ ମୁଁ କଲି ଆଳୁ ଭଜା, because ମୋତେ କିଛି ପରିବା ଖାଇବା ପାଇଁ ଇଚ୍ଛା ନଥିଲା। ଅଲରେଡ଼ି ଡାଲମାରେ ପରିବା ପକେଇଛି, ତ ଭାବିଲି କ'ଣ ଭାଜିବି, ଖାଲି ଆଳୁ ହିଁ ଭାଜିଦେବି, କାରଣ ଆଳୁ ଭଜା ସେମିତି ଟିକେ ଭଲ ଲାଗେ। ଆଳୁ ଭାଜିଦେଲି, ମୁଁ ଦେଖାଉଛି। ତାପରେ ମୁଁ ଗୋଟେ ବନେଇଲି ଜିନିଷ ଭାଜି, ତାର ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବି, ମାନେ ଭାଜିର ରେସିପିଟେ ମୁଁ ଦେଖାଉଛି। ତ ଏଇଟା ରହିଲା ମୁଁ ଆଳୁ ଭଜା। ମୋତେ ଆଳୁ ଭଜା ଏମିତି ଟିକେ ଭଲ ଲାଗେ, ମାନେ କ୍ରିସ୍ପି କ୍ରିସ୍ପି ଟିକେ ଭଲସେ ଭଜା ହେଇଥିବ, କଟକଟ ଆଳୁ ଭଜା ମୋର ଏତିକି କାଫି। ଆଣ୍ଡ ଏଇଟା ରହିଲା ଭାଜି, ଯେଉଁଟାକି ମୁଁ ଏବେ କରୁଛି, ହେଇନି ମୋର ଏପର୍ଯ୍ୟନ୍ତ, ଟାଇମ୍ ଲାଗିବ ଟିକେ। ୟାର ରେସିପି ମୁଁ ଅପଲୋଡ଼ କରିବି ସର୍ଟ ଭିଡ଼ିଓରେ, ଆପଣମାନେ ଦେଖିବେ କେମିତି ଭାଜି ବନାଯାଏ। ଆଣ୍ଡ ମୋ ହାଲତ ଦେଖିପାରୁଥିବେ, ଝାଳ, ଏତେ ଗରମ, ରୋଷେଇ ଘରେ ତ ସେମିତିରେ ଅଧିକ ଗରମ ଲାଗେ। ସୋ ହଁ, ଏମିତି କାମ ଯେମିତି ସରିଲେ ମୁଁ ଯାଇକି ଟିକେ ବସିବି ଫ୍ୟାନ୍ ପାଖରେ, ସେ ଭାବୁଛି। ଷ୍ଟେ ଟ୍ୟୁନ୍ ଆଗକୁ ଦେଖିବା ପାଇଁ। ମୋର ଭାଜି କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି। ଆଣ୍ଡ ଆଗକୁ ମୋର ବହୁତ ସାରା କାମ ଅଛି, ସେଇଟା ବି ଦେଖେଇବି। ଆମର ଭାଜି ପୁରା ରେଡ଼ି, ଆପଣ ସାଉଣ୍ଡ ଶୁଣିପାରୁଥିବେ, କ୍ରିସ୍ପି ହେଇଛି। ଭାଜି ରେଡ଼ି। ମୁଁ ଏଥିରେ ରଖିଛି ତାକି ତେଲ ଗୁଡ଼ା ନିଗିଡ଼ି ଯାଉ। ଦେଖନ୍ତୁ, ମୁଁ ଏଠି ଡାଲମା ଛୁଙ୍କ ଦେଇଦେଲି ଓନ୍ଲି ଅଦା ଆଉ ଜିରା ସୋରିଷରେ। ଡାଲମାକୁ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ ପକେଇବି ଜିରା ଲଙ୍କା ଗୁଣ୍ଡ ଆଣ୍ଡ ତାକୁ ଗୋଳେଇ ଦେବା। ଡାଲମା ରେଡ଼ି। ଓକେ, ତେବେ ମୋର ଖାଇବା ଟାଇମ୍। ଆଣ୍ଡ ପରଫେକ୍ଟଲି ମୋ ପାଇଁ ଯେତିକି ଦରକାର ମୁଁ ସେତିକି ବନେଇଛି, ଦେଖାଉଛି। ଏଇଟା ମୋର ଅରୁଆ ଭାତ, ଭାତରୁ ଟିକେ ବଞ୍ଚିଛି, ଯେଉଁଟା ଥୁଆ ହେଇଛି। ଏଇଟା ଡାଲମା, ଆଣିଲା ବେଳେ ଟିକେ ହଲିଗଲା। ଆଣ୍ଡ ଏଇଟା ହେଲା ଆଳୁ ଭଜା, ପୁରା ପରଫେକ୍ଟଲି ଏତିକି ହିଁ ବନେଇଥିଲି ମୁଁ। ଏଇଟା ରହିଲା ଭାଜି। ଏଣ୍ଡ ମୋର ଏଇଟା ଖାଇବା ଆଜିର। ଓକେ, ମୁଁ ଫଟାଫଟ ସେ ଖାଉଛି। ଖାଇସାରିଲା ପରେ ମୋତେ ଆହୁରି ସାର୍ଟ ପ୍ୟାଣ୍ଟ ଶୁଖିବାର ଅଛି, ତୋଳିବାର ବି ଅଛି। ବାପାଙ୍କର କିଛିଟା ୱାଲ୍ ବି ଶୁଖୁଛି, ତାକୁ ବି ତୋଳିବାର ଅଛି, ନହେଲେ ବର୍ଷା ହେଇଯିବ, ସବୁ ଓଦା ହେଇଯିବ। ତ ବନି ରୁହନ୍ତୁ ମୋ ସହିତ, ଆଗକୁ ମୁଁ ଦେଖିବି ମୁଁ କ'ଣ କ'ଣ କରୁଛି। ଆଜିର ପୁରା ବ୍ଲଗ୍ଟି, ମାନେ ମୁଁ ଏକା ଅଛି ଘରେ, that's ମୁଁ ବ୍ଲଗ୍ଟି ସେୟାର କରୁଛି କି ମୁଁ ଦିନରେ କ'ଣ କ'ଣ କରି ଆଜି। Stay tune. Okay, ତ ମୁଁ ଖାଇକି ଆସିଗଲି। ଏବେ କାମ ଯେମିତି କହିଲି, ମୋର ବହୁତ କାମ ଅଛି, ବର୍ଷା ବି ଉଠେଇଲାଣି। ତ ବାପାଙ୍କର ଏଠି ୱାଲ୍ ଶୁଖୁଛି ଏତେ ସାରା, ଆଉ ତାଙ୍କ ପିଲାମାନେ ଆସିକି ସଫା କରିକି ଶୁଖେଇକି ଯାଇଛନ୍ତି। ବଟ୍ ଘରେ ତ କେହି ନାହାନ୍ତି, ନା ବାପା ଅଛନ୍ତି ନା ତାଙ୍କ ପିଲାମାନେ ଅଛନ୍ତି, ମୁଁ ଏକୁଟିଆ। ସୋ ବର୍ଷା ଉଠିଲାଣି, ମୁଁ ତା ପୂର୍ବରୁ, ମାନେ ବର୍ଷା ହେବା ପୂର୍ବରୁ ମୁଁ ତୋଳିଦେବି, ତାକି ଏଇଟା ଓଦା ନ ହେଇଯାଉ, because କାଲି ଓଦା ହେଇଯାଇଥିଲା, ତ ଆଜି ଆଉ ଥରେ ଶୁଖିଛି। ତ ମୁଁ ତୋଳି ଦେଉଛି, ଯେତିକି ବି ଶୁଖା ଅଛି କାଲି ପୁଣି ଶୁଖେଇଦେବି, ଶୁଖିଯିବ। ପୁରା ଓଦା ହେବାଠୁ ତ ଭଲ ଟିକେ ଟିକେ ଓଦା ରହିବ, ମାନେ ଶୁଖି ଯାଇଥିବ। ଏତେ ସାରା ୱାଲ୍ ଅଛି, ଦେଖିପାରୁଥିବେ, ଏ ମୁଣ୍ଡୁ ସେ ମୁଣ୍ଡ ଯାଏ, ମାନେ ଏପଟୁ ପୁରା ସେପଟ ଯାଇ ଶୁଖା ହେଇଛି, ତାକୁ ସବୁ ତୋଳା ହେବ। ତ ମୁଁ ତୋଳି ଦେଉଛି, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଏତେ ରହିଲା ବାପାଙ୍କ ୱାଲ୍, ଏଇ ଯେଉଁ ଚାରିଟା ବଡ଼ ବଡ଼ ଅଖା ଅଛି, ସେଟା ସବୁ ମୁଁ ଭର୍ତ୍ତି କରିଛି ୱାଲ୍ ଗୁଡ଼ା। ଏଇଟା ଆମ ପୂଜା ଘର। ଆକ୍ଚୁଆଲି ଏମିତି ହେଇକି ଅଛି because ଏଇଟା ଆମର ପୁରା ମାର୍ବଲ ହେବ ଉପର ଆଣ୍ଡ ତଳ। ଯେହେତୁ ଆମେ ଏବେ ମାର୍ବଲ ଲାଗିନି, ତରବରେ ସେଦିନ ସେ ମିସ୍ତ୍ରୀ ପଳେଇଲେ ଆଣ୍ଡ ଅଧା କାମ ଛାଡ଼ିକି ଯାଇଛନ୍ତି। ତ ଆମେ ଭଗବାନଙ୍କୁ ତ ପୂଜା କରିବା ଛାଡ଼ି ପାରିବୁନି। ସେଥିପାଇଁ ଆମେ ଯେଉଁ ୱାଲ୍ ଷ୍ଟିକର, ଯେଉଁ ପେପର, ଅଏଲ୍ ପେପର ଯେଉଁଟା, ସେଇଟା ଆଣିକି ଲଗେଇଛୁ। ତା ଉପରେ ଠାକୁରଙ୍କୁ ପୂଜା କରୁଛୁ। ମାର୍ବଲ ଲାଗିଯିବ ବହୁତ ଶୀଘ୍ର। ଲାଗି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି ଆମ ଠାକୁର ଘର। ଆଣ୍ଡ ଏଇଟା ପୁରା ଦେଖିବେ କେମିତି ଅଛି। ଏଇଟା ସବୁ ମାର୍ବଲ ଲାଗିବ। ମୁଁ ଏବେ ପୋଛୁଛି ଠାକୁରଙ୍କ ଘର। ଏଇଠି ତ ପୂଜା ହେବ, ଏମିତି ବାହାରେ ବି ପୋଛା ହେବ, because ମୁଁ ବାହାରେ ବସିକି ବହି ପଢ଼ିବି। ତ ଦେଖିଲେ ତ, ଏତେ ସାରା କାମ ମୋତେ କରିବାକୁ ପଡ଼ୁଛି। ଏକରେ ମୁଁ ଏକୁଟିଆ ଅଛି, ଦୁଇରେ ଏତେ ସାରା କାମ। ଭଗବାନ, ମୁଁ ଟିକେ ବସିବି ନାହିଁ ଏପର୍ଯ୍ୟନ୍ତ, ଟିକେ ରେଷ୍ଟ ବି ନେଇନି। ମୋର କାମ ଚାଲିଛି ତାପରଠୁ ତାପରଠୁ। ମୁଁ ଏବେ ଘର ପୋଛୁଛି। ତ ବନି ମୋ ସହିତ ଦେଖିବା ପାଇଁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ଓକେ, ତ ମୋ ଘର ପୋଛା ସରିଲା ଆଣ୍ଡ ଠାକୁର ଘର ବି ପୋଛା ସରିଲା। ମୁଁ ପୁରା ଝାଳ ହେଇଯାଇଛି ଆଣ୍ଡ ଏଗୁଡ଼ା ସବୁ ବାଲି ହେଇଯାଇଛି, because ବାପାଙ୍କର ଯେଉଁ ୱାଲ୍ ତୋଳିଲି ନା, ସେଥିରେ ବାଲି ଧୂଳି ବହୁତ ଥିଲା। ମୋତେ କେମିତି ଲାଗିଲାଣି, ମାନେ ପୁରା ବିରକ୍ତ ଲାଗିଲାଣି, ମୋତେ ପୁରା ବିରକ୍ତ ଲାଗିଲାଣି। ମାଇ ଗଡ୍, ଏତେ ସାରା କାମ କରିସାରିଲିଣି, ପାଣି ପିଇନି। ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାଣି, ୱିକ୍ ବି ଲାଗିଲାଣି। ମୁଁ ପାଣି ପିଇ ଦେଉଛି। କିନ୍ତୁ ମୁଁ କଥା କହିପାରୁନି, ଆପଣ ଜାଣିପାରୁଥିବେ, because ମୁଁ ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ କରିନି। ମୋର ବହୁତ ସାରା କାମ, ଘର କାମ ବେଶୀ। ବାପାଙ୍କର ଯେଉଁ ୱାଲ୍ ସବୁ ଥିଲା ଏତେ ଗୁଡ଼ା, ତାକୁ ତୋଳିଲା ବେଳକୁ ବହୁତ କଷ୍ଟ ଆଣ୍ଡ ଘରର ଏତେ ସାରା କାମ ଚାଲିଛି। ସେତିକି ବେଳେ ମୁଁ ଟିକେ ବସିବି ନା, ଟିକେ ରେଷ୍ଟ ନେଇ। ମୋତେ ଜୋରେ ଶୋଷ ଲାଗିଲାଣି, ମୋ ଦେହ କ'ଣ ହେଇଯାଉଛି। ମୁଁ ଟିକେ ପାଣି ପିଇଦିଏ। I need more water. ତ ମୁଁ ଯାଉଛି ଆଉ ଟିକେ ପାଣି ପିଇବି, ଦେନ୍ ମୁଁ ଗାଧେଇବି, because ଝାଳ ଧୂଳି ହେଇଛି। ବାପାଙ୍କର ୱାଲ୍ ତୋଳି ଗୁଡ଼ା ସବୁ ଧୂଳି ହେଇଛି, ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ଗାଧେଇକି ଆସୁଛି, ତାପରେ ମୁଁ ଫୁଲ ତୋଳିବି। ବନି ରୁହନ୍ତୁ ମୋ ସହିତ ଆଗ ଦେଖିବା ପାଇଁ ମୁଁ କ'ଣ କ'ଣ କରୁଛି। ଭଗବାନ, stay tuned. Hey guys, welcome back. ତ ମୁଁ ଯାଇଥିଲି ଗାଧେଇବା ପାଇଁ, ଗାଧେଇକି ପୁରା ଆସିଗଲି। ଏବେ ଟିକେ ଭଲ ଲାଗୁଛି, କ୍ଲିନ୍ କ୍ଲିନ୍ ଲାଗୁଛି ମୋତେ। ମୁଁ ଲଗେଇବି ଏବେ ମୋର ଡେଲି ରୁଟିନ୍ର କ୍ରିମ୍, ଗୋଡ଼ ଭାଇବ୍ର ଡେ କ୍ରିମ୍। ଓକେ, ବିନ୍ଦି ଟିକେ ଲଗେଇଦେବା, because ବିନ୍ଦିଟା ମେନ୍ ଜିନିଷ। ବାସ୍, ଚାଲନ୍ତୁ ଏବେ ଫୁଲ ଗୁନ୍ଥିବା। Thank ଗଡ଼୍ କି ମୁଁ ବର୍ଷା ହେବା ପୂର୍ବରୁ ସବୁ କାମ ସାରିଦେଇଛି। ବର୍ଷା ଏତେ ଜୋରେ ଆସିଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ଜୋରେ ବର୍ଷା ପବନ ଆସିଲାଣି ଆଣ୍ଡ ଆମ ବ୍ଲାକି ଏଇଠି ଶୋଇଛି। ବର୍ଷା ହେଲେ ଆଜ୍ଞା ଘରକୁ ଦୌଡ଼ିବ। ବାପରେ, କେତେ ଜୋରେ ବର୍ଷା! ମୁଁ ନେଇ ଆସିଲି ଫୁଲ ଆଉ ଏଇଟା ହେଲା ଛୁଞ୍ଚି ସୂତା, ଯେଉଁଥିରେ କି ମୁଁ ଫୁଲ ଗୁନ୍ଥିବି। ଏଇଠି ମୋର ସବୁ ଆମ ତୋଳି ଦେଇଛି, ଆମ୍ବ ପତ୍ର, କଦଳୀ ପତ୍ର, ବରକୋଳି ଆଣ୍ଡ ଦୁବ। ମୁଁ ପିଢ଼ା ବି ଧୋଇ ଦେଇଛି। ଏଠି ମୁଁ ଢାଳ ବି ବାହାର କରିଦେଇଛି କଳସ ବସିବା ପାଇଁ। ସବୁ ରେଡ଼ି ଅଛି ମୋର। ଖାଲି ବାପା ବୋଉ ଠାକୁରାଣୀଙ୍କ ମୂର୍ତ୍ତି ନେଇକି ଆସିବେ ଆଣ୍ଡ ପୂଜା ଜିନିଷ କିଛି ନେଇକି ଆସିବେ। ଘରେ ତ ଆମର ପ୍ରାୟ ପୂଜା ଜିନିଷ ଆଭେଲେବୁଲ୍ ଅଛି, because daily ଲାଇଫ୍ରେ ଆମର ଘରେ ପୂଜା ହେଉଛି। ଖାଲି ଠାକୁରାଣୀଙ୍କ ପୂଜା ଭୋଗ ଧରିକି ଆସିବେ। ଧରିକି ଆସିଲା ପରେ ମୁଁ ପୂଜା କରିବି। ଆଣ୍ଡ ଆରେ ହଁ, ମୋତେ ଚିତା ବି ପକାଉଛି। ଓ ଗଡ଼୍, ମୁଁ ଯାଉଛି ଫାର୍ଷ୍ଟ ଚିତା ପକେଇଦିଏ, because ଚିତାଟା ଶୁଖିବା ପାଇଁ ଟାଇମ୍ ଲାଗିବ। ଓକେ, ଏବେ ପକେଇବା ଚିତା। ଯେମିତି ସେମିତି ପକେଇଦେବାର ଅଛି। ବହୁତ, ଏଇଟା ପାଣି ହେଇଯାଇଛି, ବହୁତ ପାଣି। ସବୁଠୁ ବେଷ୍ଟ ହେଉଛି ତୁଳି। ଆପଣ ଏଥିରେ କଲର୍, ମାନେ କଲର୍ ଯେଉଁ କରନ୍ତି, ସେଥିରେ ଚିତା ପକାନ୍ତୁ ନା, ନଖ ଘୋରି ହେବନି। ପ୍ରାୟତଃ ନଖ ଘୋରି ହେଇଯାଏ ଆଣ୍ଡ ଏଥିରେ ଭଲ ଚିତ୍ର ବି ଆଙ୍କି ହେବ। ଚିତା ପକାଇଲା ବେଳେ ନଖ ଘୋରି ହେଇଯାଏ, ମୋର ତ ଘୋରି ହେଇଯାଏ, ତ ମୁଁ ସେଥିପାଇଁ ଏଇଥିରେ ପକାଉଛି। ଏଥିରେ ବହୁତ ବଢ଼ିଆ ବି ଚିତା ପଡ଼ିଯାଏ।
ଆଣ୍ଡ don't worry, ଯଦି ଆପଣମାନେ ଭାବୁଥିବେ ଆରେ ଏଠି ତ ଚିତା ଦେଖା ହିଁ ଯାଉନି, ମାନେ ଭଲସେ ପଡ଼ୁନି, ଏବେ ଚିତା ଏମିତି ଦେଖାଯାଉଛି, ଶୁଖିଗଲା ପରେ ପୁରା ପରଫେକ୍ଟ ଦେଖାଯିବ। ଚିନ୍ତା କରିବା କିଛି ନାହିଁ, ଆପଣ ପକାଇ ଚାଲନ୍ତୁ ବେଝିଝକ ଆଣ୍ଡ ଶୁଖିଗଲା ପରେ ଆରାମସେ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଚିତା ପକାଇ ସାରିଲି, ମୋର ପୁରା କମ୍ପ୍ଲିଟ୍ ହେଇ ଚିତା। ମୁଁ ଯେମିତି କହିଲି ଏମିତି ଦେଖାଯାଉଛି, ଶୁଖିଲା ପରେ ଦେଖାଯିବ ଭଲସେ। ମୁଁ ଦେଖେଇବି ଶୁଖିଗଲା ପରେ। ତାପରେ ମୁଁ ଆସିକି ବାହାରେ ପକେଇଲି ଅଳ୍ପ ଟିକେ ଚିତା। ଆଣ୍ଡ ମୁଁ ଚିତା ପକେଇଲା ବେଳେ ମୋ ବିଲେଇମାନେ ମୋତେ ହଇରାଣ କରୁଥିଲେ, ନଖ ମାରୁଥିଲେ, ହାତ ମାରୁଥିଲେ। ତାଙ୍କ ମନେ ମନେ କ'ଣ ଇଏ କରୁଛି, ଆପଣମାନେ ଦେଖିପାରୁଥିବେ, ବହୁତ କ୍ୟୁଟ୍ ଲାଗୁଛନ୍ତି।
ତ ଏବେ ମୋର ଚିତା ପକା ସରିଲା ଫାଇନାଲି। ମୋ ଅଣ୍ଟା ଏତେ ପେନ୍ ହେଲାଣି। ମୁଁ ସକାଳେ ଏପର୍ଯ୍ୟନ୍ତ ଟିକେ ବି ବସିନି। ମୁଁ ଯେମିତିକି କହିଲି, ଏବେ ଟିକେ ବସିଲି ଫୁଲ ଗୁନ୍ଥିବା ପାଇଁ। ଚିତା ପକେଇଦେଲି, ଚିତା ଟିକେ ଶୁଖିବାର ଅଛି। ଅଳ୍ପ ଚିତା ପକେଇଛି, ବେଶୀ ନାହିଁ, କାରଣ ସବୁଆଡ଼େ ଚିତା ପକେଇଦେବି, ମୁଁ ବସିକି ପୂଜା କରିବାକୁ ତ ଅସୁବିଧା ହେବ। ବାସ୍ ଠାକୁର ଯେଉଁଠି ରହିବେ, ମା ଯେଉଁଠି ବସିବେ, ସେଇଠି ଚିତା ପକେଇଛି। ଆଉ ଜଷ୍ଟ ଟିକେ ବାହାରେ ପକେଇ ଦେଇଛି, ମାନେ ଗଡ଼େଇ ଦେଇଛି, ଆଉ କିଛି ନାହିଁ। ଏବେ ଗୁନ୍ଥିବି ମୋ ଫୁଲ। ଆଣ୍ଡ ମୋ ଚୁଟି ଓଦା। ସକାଳେ ସାମ୍ପୁ କରିଥିଲି, ଯେହେତୁ ଆଜି ଓଷା, ତ ମୁଣ୍ଡ ଧୋଇବାର ଥିଲା, ତ ଧୋଇଥିଲି। ଭଗବାନ, ଏକରେ ମୋତେ ଥଣ୍ଡା ଜ୍ୱର ଟିକେ କମିଛି, ଥଣ୍ଡା କାଶ ହେଉଛି, ସେଥିରେ ପୁଣି ମୁଁ ଆଜି ସକାଳୁ ସାମ୍ପୁ କରିଛି, ମୁଣ୍ଡ ଧୋଇଛି, because ପୂଜା ଅଛି ଯେହେତୁ ମୁଣ୍ଡ ଧୋଇବାକୁ ପଡ଼ିବ। ଏବେ ସବୁ କାମ ସରିଲା ପରେ ମୁଁ ଗାଧେଇଲି, ଯେମିତି ଆପଣ ମୋ ବ୍ଲଗ୍ ଦେଖିଥିବେ। ମାନେ ମୁଁ ଆଜି ଦୁଇଥର ଗାଧେଇ ସାରିଲିଣି ଆଣ୍ଡ ଟିକେ ବି ରେଷ୍ଟ ନେଇନି। ମୋ ଅଣ୍ଟା ପେନ୍ ହେଉଛି, ମୋ ପାଦ ପେନ୍ ହେଉଛି, ମୋ ଗୋଡ଼ ବହୁତ ପେନ୍ ହେଉଛି।
ମୁଁ ବାସ୍ ପୂଜା କରିସାରିଲା ପରେ ମେ ବି ଟିକେ ଫ୍ରି ହେବି, ଶୋଇବି, କାରଣ ଏବେ ତ ଫୁଲ ଗୁନ୍ଥିବି, ଫୁଲ ଗୁନ୍ଥି ସାରିଲା ପରେ ବାପା ଆସିଲା ପରେ ପୂଜା ଜିନିଷ ନେଇକି ପୂଜା କରିବି, ତାପରେ ଯାଇ ଟିକେ ରେଷ୍ଟ କରିବି। ମୋତେ ବିଲକୁଲ ବି ଭଲ ଲାଗୁନି, ବଟ୍ ଫିର୍ ବି କରିବାର ଅଛି ପୂଜା, ସେଥିପାଇଁ ମୁଁ ଯେମିତି ପାରୁଛି ସେମିତି କରିଦେଉଛି। ଆଣ୍ଡ ଏଇଠି ମୁଁ ବାହାରେ ବସିଛି, ଯେଉଁଟାକି ଆମର ଗାଡ଼ି ଥୁଆ ହେଉଛି ରୁମ୍ ବାହାରେ, ଆଣ୍ଡ ସାଇଡ଼୍ରେ କର୍ଣ୍ଣରରେ ଠାକୁର ଘର ଅଛି, ପୂଜା ଐଶାନ୍ୟ କୋଣରେ, ଯେଉଁଠିକି ଠାକୁର ରୁହନ୍ତି ଐଶାନ୍ୟ କୋଣରେ। ସୋ ଏବେ ଫୁଲ ଗୁନ୍ଥିବା। ମୁଁ ଆକ୍ଚୁଆଲି ଫୁଲ ଗୁନ୍ଥି ସାରିକି ଦେଖେଇବି, ଆଉ ଏମିତି ଭିଡ଼ିଓ ବନେଇଲା ବେଳକୁ ବହୁତ ଲେଟ୍ ହେବ, ମୁଁ ଫୋନ୍ରେ ଚାର୍ଜ ବି ସରିଯାଉଛି। ଏତିକ ଫୁଲ ଗୋଟେ ମନ୍ଦାର ମାଳ ହେବ, ଆଉ ଗୋଟେ ଟଗର ତ ଅଳ୍ପ ଥିଲା, ଟଗର ଫୁଲର ମାଳ ହେବ।
ଏବେ କୁହନ୍ତୁ, ମୋ ଚିତା ଶୁଖିଯାଇଛି। ମୁଁ ଯେମିତିକି କହିଥିଲି, କିଛି ଚିନ୍ତା କରିବା ନାହିଁ, ଚିତା ଶୁଖିଗଲେ ଭଲ ଦେଖାଯିବ। ମୋର ଶୁଖିଯାଇଛି, ପୁରା ଧଳା ଧଳା, ପୁରା ପରଫେକ୍ଟ ଭଲ ଦେଖାଯାଉଛି। ଏଇଟା ରହିଲା ଆମ ଠାକୁରଙ୍କର, ଯେଉଁଠି ମୁଁ ପୂଜା କରିବି। ଆଣ୍ଡ ଏଇଟା ରହିଲା ମନ୍ଦାର ମାଳ, ଯେଉଁଟା ମାଆଙ୍କୁ ମୁଁ ଚଢ଼େଇଛି ପୂଜା ବେଳେ ରାତିରେ, ଯେଉଁଟାକି ମୁଁ କହିଥିଲି ଫୁଲ ଗୁନ୍ଥି ସାରିଲା ପରେ ମାଳ ଦେଖେଇବି, ମୁଁ ଆଉ ଦେଖେଇ ପାରିନି because କାମରେ ବିଜି ରହିଗଲି। ଏଇଟା ହେଲା ଟଗର ମାଳ, ଯେଉଁଟା ମୁଁ କଳସରେ ଚଢ଼େଇବା ପାଇଁ ଲଗେଇଥିଲି। ତାପରେ ମୁଁ ରାତିରେ କଲି ପୂଜା। ପୂଜାର ଭିଡ଼ିଓ ଯଦି ଦେଖିନାହାନ୍ତି, ମାନେ ଖୁଦୁରୁକୁଣୀ ଓଷାର, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ୟା ଫିର୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯିବି, ସେଠି କ୍ଲିକ୍ କରିକି ଦେଖିପାରିବେ। ପୂଜା ସରିଲା ପରେ ମୁଁ ଫ୍ରେଶ୍ ହେଇକି ଆସିକି ଶୋଇପଡ଼ିଥିଲି। ମୋତେ ଟୋଟାଲି ଭଲ ଲାଗୁନଥିଲା। ମୁଁ ଯେମିତି କହିଲି, ମୋତେ ଦେହ ଖରାପ ଥିଲା। ସୋ ମୋତେ ନା କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲା, ନା କିଛି କହିବାକୁ ଗପିବାକୁ ଇଚ୍ଛା ଥିଲା। ସେଥିପାଇଁ ମୁଁ ଆସିକି ପୁରା ଶୋଇପଡ଼ିଥିଲି। ବାସ୍ ବ୍ଲାକି ସହିତ ଗୋଟେ ଭଲ ମୁମେଣ୍ଟକୁ କ୍ୟାପଚର୍ କରିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଥିଲି, ଯେଉଁଟାକୁ ମୁଁ ସେୟାର କରୁଛି ଏଇଠି। ଆଣ୍ଡ ତା ଭିତରେ ମୋତେ ଏତେ ନିଦ ହେଇଥିଲା, ଆପଣ ଦେଖୁଥିବେ ଫୋନ୍ ବି ଭୁଲିଗଲା। ସୋ ଏମିତି ଥିଲା ଆଜିର ବ୍ଲଗ୍ଟି। Thank you for watching. Please subscribe କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।